ଏଇ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରାରେ ବିଶୃଙ୍ଖଳା ହେଲା, ଅତୀତରେ କେବେ ବି ହେଇନଥିଲା। ଏଇଥର କ'ଣ ହେଇଛି? ନନ୍ଦିଘୋଷ ରଥ ଗଡ଼ିଲେ ନାହିଁ, 600 700 ଭକ୍ତ ଆହତ ହେଲେ, ତା ଭିତରୁ କେତେ ମୃତ ହେଇଛନ୍ତି ତାହା ପ୍ରକାଶ ହେଉନାହିଁ ଏବଂ 2 ଜଣ ଅନ୍ୟ କାରଣରୁ ମରିଛନ୍ତି ବୋଲି କହିକି କଥାଟାକୁ ଠକିଲେ। ଗତକାଲି ସମସ୍ତଙ୍କ ସାମ୍ନାରେ 3 ଜଣ ଶ୍ରଦ୍ଧାଳୁ ବା ଭକ୍ତ ମୃତ୍ୟୁବରଣ କଲେ, ଅନେକ ଆଇସିୟୁ ଭିତରେ ଅଛନ୍ତି। ମୁଁ ବୁଝିପାରୁନି ଏ ସରକାରର କ'ଣ ହେଇଛି, କାହିଁକି ଏମାନେ ଶିଖିବାକୁ ଚାହୁଁନାହାନ୍ତି? ଯଦି ଏମାନେ ଶିଖିବାକୁ ଚାହୁଁଥାନ୍ତେ ତାହେଲେ ବହୁତ କଥା ଭଲ ହୁଅନ୍ତା, କିନ୍ତୁ ବୟାନବାଜିରେ ରହୁଛି। ଆଙ୍କର ସବୁ ସାମନ୍ତବାଦୀ ଚିନ୍ତାଧାରା, ସେଇ ଚିନ୍ତାଧାରା ସେମାନେ ବାହାରକୁ ଆସିପାରୁନାହାନ୍ତି। ତାଙ୍କର ନିଜର କର୍ମୀମାନଙ୍କୁ 10-15 ହଜାର ପାସ୍ ବାଣ୍ଟିଦେଲେ ଏବଂ ଆଜି ଯେଉଁଠି ସାରା ମନ୍ତ୍ରିମଣ୍ଡଳ ଯାଇକି ରହିବା କଥା ପୁରୀରେ, ସେମାନେ ବସିକି ମନ୍ କି ବାତ ଶୁଣୁଛନ୍ତି।
ପିସିସି ପକ୍ଷରୁ ଗଠନ କରାଯାଇଥିବା ଏକ କମିଟି ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛି। ଆମେ ସେଠି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଭେଟିବୁ ଏବଂ ସେଠି ପହଞ୍ଚିବା ପରେ, ପୁରୀ ପହଞ୍ଚିବା ପରେ ଆମେ ଯାହା କହିବାର ଅଛି ଆମେ ସେଠି ପୁରୀରେ କହିବୁ।
କେତେ ଜଣ ଲୋକଙ୍କୁ ଦାୟୀ କରିବେ? ଅପାରଗ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମୁଁ ବହୁତ ଭଲ ପାଏ। ଆପଣ ନିଜେ ସେ ପୁରୀର ଲୋକ, ସେ ଅଞ୍ଚଳ ଦାୟିତ୍ୱରେ ବାରମ୍ବାର ରଥ ଦାୟିତ୍ୱ ନେଇଛନ୍ତି, ଆପଣ ନିଜେ ବୁଦ୍ଧି ବିବେକ ଲଗେଇଲେନି? କୌଣସି ବରିଷ୍ଠ ଅଧିକାରୀମାନେ କିଛି ଗୋଟେ କୋର୍ଡ଼ିନେସନ୍ ନାହିଁ। ଗୋଟେ ଟ୍ରକ୍ କେମିତି ପଶିଯାଉଛି ଏତେ ଭିଡ଼ ଭିତରେ, ହଜାର ହଜାର ଲୋକ ତା ଭିତରେ, ଭିଡ଼ ଭିତରେ ଟ୍ରକ୍ ମାଡ଼ି ଯାଉଛି, ଲୋକ ଡରିକିରି ଯିଏ ଯାହା ଉପରେ ପଡ଼ିଯାଉଛି। ଆମ ଶହୀଦନଗରରୁ ଜଣେ ମରିଯାଇଛନ୍ତି, ତାଙ୍କ ବାବଦରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳୁନି। 3 ଜଣ ଲୋକ ମଲେ, କାଲି ଯାଉଥିଲେ ରଥ ଦେଖି, 3 ଜଣ ଲୋକ ସରକାରୀ ବସ୍ ଚାପି ଦେଲା ତାଙ୍କୁ। କ'ଣ ଚାଲିଛି? କ'ଣ ଚାଲିଛି ଏ ସରକାର? ସରକାର ନା ଇଏ ନରପିଶାଚ? ଏ କେଉଁମାନେ ଶାସନରେ ଅଛନ୍ତି? ଏ ପୃଥ୍ୱୀରାଜ ହରିଚନ୍ଦନର ଦକ୍ଷତା ଅଛି ମନ୍ତ୍ରୀ ହେବା ପାଇଁ?